ରାସ୍ତା ପ୍ରଶସ୍ତିକରଣ ପାଇଁ ଗଛ କଟା ହେଉଥିବା ବେଳେ ପାନ ଦୋକାନ ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ ମହିଳା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ମିତ୍ରପୁର କାଂସ ରାସ୍ତାର କାଠପାଳ ଛକରେ ଘଟିଛି ଏଭଳି ଘଟଣା। ଏ ଘଟଣା ପରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା।
ଦୋକାନ ଭିତରେ ସେ ବସିଥାନ୍ତା, ତାହେଲେ ତା ଅବସ୍ଥାଟା କ'ଣ ହେଇଥାନ୍ତା, ଯେଉଁ ଯେମିତି ପରିସ୍ଥିତି ହେଇଛି। ତେଣୁ ଏଥିପ୍ରତି ପ୍ରଶାସନ ସଜାଗ ହେଇକି ଆଉ ଲୋକଙ୍କୁ ସଜାଗ କରେଇକି, ସତର୍କ କରେଇକି ଏସବୁ କାଟିଥିଲେ ଭଲ ହେଇଥାନ୍ତା।
ଯେଉଁ ପ୍ରଶାସନ ଏଇ ଯେଉଁ ନିୟମ କରିଛନ୍ତି, ତାଙ୍କର ଗୋଟେ କ'ଣ ଗୋଟେ ଗାଇଡ଼ଲାଇନ୍ ନାହିଁ ଯେ ଗଛ କାଟିବ ତମେ, ଗଛର ଗାଇଡ଼ଲାଇନ୍ ଏଇ ସିଷ୍ଟମର କାଟିବ, ଏଇ ଜିନିଷ କରିବ, ଆଗେ ଲୋକଙ୍କୁ ସଜାଗ କରିବ, ସଚେତନ କରିବ। ଏଇ ଜିନିଷ କିଛି ଗଭର୍ଣ୍ଣମେଣ୍ଟର ନାହିଁ। ବେପରୁଆ ଭାବରେ ଆସିକି ଏଠି କାର୍ଯ୍ୟ କରୁଛନ୍ତି।
ଯାଜପୁର ଜିଲ୍ଲା କୁସୁମା ପଡ଼ିଆରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ମେଳାର ଆୟୋଜନ କରାଯାଇଥିଲା। ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏହାକୁ ଉଦ୍ଘାଟନ କରିଥିଲେ। 30 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ।
ଚାଷର ଉନ୍ନତି ପାଇଁ ଏ ବଜେଟର ବ୍ୟବସ୍ଥା କରାଯାଇଛି। ଏଠି କୃଷି ଯନ୍ତ୍ରପାତି ମେଳା ଯେଉଁ ଆୟୋଜନ କରାଯାଇଛି, 4.5 କୋଟି ଟଙ୍କାର ସବସିଡି ଯନ୍ତ୍ରପାତିରେ ଦିଆଯିବ ଏଇ 5 ଦିନ ଭିତରେ।
ଜିଲ୍ଲାସ୍ତରୀୟ ଫାର୍ମ ମେକାନାଇଜେସନ ମେଳାର ଉଦ୍ଘାଟନ ହେଇଛି, ଯୋଉଥିରେ ଫାର୍ମ ମେକାନାଇଜେସନ ଉପରେ ଚାଷୀମାନଙ୍କୁ ଆୱେରନେସ୍ କରାଇବାଟା ଏବଂ ଗୁଡ଼ାଏ ଏ ପିରିୟଡରେ ଆମେ ମୋବିଲାଇଜ କରିକି ଯନ୍ତ୍ରପାତିର ବିକ୍ରୟ କରାଇବାଟା, ୱିଥ୍ ସବସିଡି କରାଇବାଟା, ସେଇଟା ମେଜର ଆମର ଫୋକସ୍ ରହିଛି।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଏବଂ ଗାତିବେଡ଼ା ଗାଁରେ ଆବାସ ଗୃହ ଉଦ୍ଘାଟିତ। ଜନମନ ଯୋଜନାରେ ନିର୍ମାଣ ହୋଇଥିବା 12ଟି ନୂତନ ଆବାସ ଗୃହକୁ ଉଦ୍ଘାଟନ କରାଯାଇଛି। ଏଥିରେ ନୂଆପଡ଼ା ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କଟକ ଶ୍ରୀରାମଚନ୍ଦ୍ର ଭବନରେ ଆମ ଗାଁ ଆମ ସାହିତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଆଦି ନାଟ୍ୟକାର ଜଗନ ମୋହନ ଲାଲ ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଆଦି ନାଟ୍ୟକାର ଜଗନମୋହନ ଲାଲଙ୍କ 111ତମ ସ୍ମୃତି ଉତ୍ସବ 2024 ଆୟୋଜିତ ହୋଇଥିଲା। ଦୁଇଦିନିଆ ରାୟଗଡ଼ା ଜିଲ୍ଲାରେ ଆସି ମନ୍ତ୍ରୀ ରବି ନାରାୟଣ ନାୟକ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଜିଲ୍ଲାର ବିଷମକଟକ ବ୍ଲକ ଏବଂ କୋଲନରା ବ୍ଲକର ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ସ୍ଥଳକୁ ପରିଦର୍ଶନ କରିଛନ୍ତି। ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ।
ଏକ୍ଜିକ୍ୟୁଟିଭ ଏଠି ଅଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି। କ୍ୱାଲିଟି କ'ଣ ଅଛି ଟିକେ ତା ଟେଷ୍ଟ କରି କଲା ପରେ ହିଁ ଆମେ କମିଶନିଂ କରିବା, ଏ ପ୍ରକାର ହିଁ ତାଙ୍କୁ ମୁଁ ଡିରେକ୍ସନ୍ ଦେଇଯାଉଛି। ଏବଂ ନିର୍ଦ୍ଧାରିତ ସମୟ ଭିତରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 10% ପେନାଲ୍ଟି ଦେବା ପାଇଁ ବି ଏ ପ୍ରକାର ବି ସେ ଲେଟର ଲେଖିଛନ୍ତି ବିଭାଗକୁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଲେ ଶିକ୍ଷାମନ୍ତ୍ରୀ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ 200 ଶଯ୍ୟା ବିଶିଷ୍ଟ ଯୁକ୍ତ 3 ଛାତ୍ରୀ ହଷ୍ଟେଲର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ନିଶ୍ଚିତ ଭାବରେ ଉଦଳା ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବାକୁ ଯାଇକି, ଶିକ୍ଷା ବ୍ୟବସ୍ଥାକୁ ସମ୍ପ୍ରସାରିତ କରିବାକୁ ଯାଇକି ଆଜି ବିଭିନ୍ନ ପ୍ରକଳ୍ପର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ନିଶ୍ଚିତ ଭାବରେ ସହାୟକ ହେବ।
Cuttack Biju Patnaik Film and Television Institute ସମ୍ମିଳନୀ କକ୍ଷରେ 15ତମ ସାତସାହି କଟକ ନୃତ୍ୟୋତ୍ସବ ଉଦ୍ଘାଟିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହାଇକୋର୍ଟର ପ୍ରାକ୍ତନ କାର୍ଯ୍ୟକାରୀ ବିଚାରପତି ଜଷ୍ଟିସ୍ ସଞ୍ଜୀବ ପଣ୍ଡା ଉଦ୍ଘାଟନ କରିଥିଲେ। ଉତ୍ସବରେ ବିଭିନ୍ନ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ବ୍ରହ୍ମପୁର ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟରେ ଓଡ଼ିଆ ଭାଷା ଆନ୍ଦୋଳନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାର ଅନ୍ୟତମ ସାଧକ ଶଶିଭୂଷଣ ରଥଙ୍କ ଜୟନ୍ତୀ ଆସନ୍ତା 1 ତାରିଖରେ ପାଳନ ଅବସରରେ ବୈଠକରେ ଆଲୋଚନା କରାଯାଇଥିଲା। ନୂତନ ବର୍ଷ 2025କୁ ଓଡ଼ିଆ ଭାଷା ବିକାଶ ବର୍ଷ ରୂପେ ପାଳନ କରିବା ପାଇଁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଉଦ୍ଘାଟିତ ହେଲା ମୟୂରଭଞ୍ଜ ଜିଲ୍ଲା ଉଦଳା ମହୋତ୍ସବ ଧୁମୁସା। ଏହି ଅବସରରେ ଏକ କାର୍ନିଭାଲ ଉଦଳା ବଜାର ପରିକ୍ରମା କରିବା ପରେ ମଞ୍ଚ ନିକଟରେ ପହଞ୍ଚିଥିଲା। ଶୀତୁଆ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ଉଦଳା ମହୋତ୍ସବର ପ୍ରଥମ ସନ୍ଧ୍ୟାର କାର୍ଯ୍ୟକ୍ରମ। 4 ଦିନ ଧରି ଚାଲିବ ଏହି ମହୋତ୍ସବ।
ଇତିହାସକୁ ଛାତିରେ ଜାବୁଡ଼ି ଧରିକି ଇଏ ଯେଉଁ ପ୍ରୟାସଟି କରାଯାଇଛି, ନିଶ୍ଚିତ ଭାବରେ ଇଏ ଅନ୍ୟ ଅଞ୍ଚଳ ପାଇଁ ଉଦାହରଣ ସାବ୍ୟସ୍ତ ହେବ ଏବଂ ଏଥରର ମହୋତ୍ସବଟି ସାଧାରଣ ଲୋକ ଏଥିରେ ନିଜକୁ ସାମିଲ କରିପାରିଛନ୍ତି।
କଳା ଆଉ ସଂସ୍କୃତିକୁ ବଢ଼ାବା ଦେବା ପାଇଁ ଆମେ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ରାଶି ବର୍ଷକୁ ପାଉଛୁ। ଆମର ରାଜ୍ୟସ୍ତରୀୟ culture department, district level culture department ଆଉ ଅର୍ମେସ୍ ଡିପାର୍ଟମେଣ୍ଟରୁ ସରକାରୀ ଅନୁଦାନ ବି ପାଉଛୁ।
ଯାଜପୁର ଜିଲ୍ଲାର ଧର୍ମଶାଳା ବାଣୀପୀଠର 77ତମ ପ୍ରତିଷ୍ଠା ଦିବସ ଏବଂ ପୁରାତନ ଛାତ୍ର ସଂସଦର 14ତମ ବାର୍ଷିକ ଉତ୍ସବ ପାଳିତ।
ଡକ୍ଟର ବିଜୟ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଏହି ଅବସରରେ ବାର୍ଷିକ ମୁଖପତ୍ର ବାଣୀ ବିତାନକୁ ଲୋକାର୍ପିତ କରିଥିଲେ ଅତିଥି।
ପୁରାତନ ଛାତ୍ର ଆସିକି ଯୋଗ ଦେଲେ, ସେଇଟା ଗୋଟେ ଭାରି ଆନନ୍ଦର ବିଷୟ। ପରସ୍ପର ଭିତରେ ସୁଖ ଦୁଃଖ ବାଣ୍ଟିବା, ପରସ୍ପରର ଭଲ ମନ୍ଦ ଜାଣିବା, ସୁଖ ଦୁଃଖ ହେବା, ଏଇଟା ପ୍ରକୃତରେ ଗୋଟେ ମହନୀୟ କାର୍ଯ୍ୟ। ତା ସହିତ ଯେଉଁମାନେ ସମାଜରେ ଏତେ ଏଇ ବିଦ୍ୟାଳୟରୁ ପାସ୍ କରିକିରି ପ୍ରତିଷ୍ଠା ପାଇଛନ୍ତି।
ଏଠି ଆମେ ପୁରାତନ ଛାତ୍ର ଯେଉଁଠି ମାନେ ବହୁତ ବର୍ଷ ତଳେ ଏଠି ପାଠ ପଢ଼ିଥିଲେ, ଆମଠୁ ମଧ୍ୟ ବହୁତ ବରିଷ୍ଠ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଏ ଏବଂ ପୁରାତନ ଗୁରୁ ଗୁରୁମାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଏ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେଡି ପକ୍ଷରୁ ଅନନ୍ତପୁର ସ୍ଥିତ କାର୍ଯ୍ୟାଳୟରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ଜିଲ୍ଲା ଯୁବ ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ।
ଏହି କାର୍ଯ୍ୟାଳୟଠାରେ ସମସ୍ତେ ଆଜି ପ୍ରତିଜ୍ଞା କଲେ, ଆଗାମୀ ଦିନରେ କେମିତି ପୁଣି ପୁନର୍ବାର 2027 ଏବଂ 29 ନିର୍ବାଚନରେ ବିଜୁ ଜନତା ଦଳକୁ ବିଜୟ ଲାଭ କରିବା ଏବଂ ତା ସହିତ ଆମେ ସମସ୍ତେ ଏକତ୍ରିତ ହୋଇ ଦଳକୁ ମଜବୁତ କରିବା ପାଇଁ ଆଜି ପ୍ରତିଜ୍ଞା କରୁଛୁ।
ଅନ୍ୟାନ୍ୟ ସମସ୍ତ କାମାକ୍ଷାନଗର ବ୍ଲକର ଚେୟାରମ୍ୟାନ୍, ଭୁବନ ବ୍ଲକର ଚେୟାରମ୍ୟାନ୍, କାମାକ୍ଷାନଗର ଚେୟାରମ୍ୟାନ୍, ଭୁବନ ବ୍ଲକର ଚେୟାରମ୍ୟାନ୍ ଏବଂ ସମସ୍ତ ସଭାପତି ସମସ୍ତେ ଉପସ୍ଥିତ ରହି ଲୋକଙ୍କୁ ଉଦ୍ବୋଧନ ଦେଇଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ବିଜେଡିର ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ଏଥିରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ସମେତ ଶହ ଶହ ବିଜୁ ଯୁବ, ଛାତ୍ର ଏବଂ ମହିଳାମାନେ ଉପସ୍ଥିତ ରହିଥିଲେ।
ଶାସନ ଭାର ଆମେ ଯେତେବେଳେ ସମ୍ଭାଳିଥିଲୁ, ତାର ପରବର୍ତ୍ତୀ ସମୟରେ ପ୍ରଥମ ଅପୋଜିସନ୍ ହିସାବରେ, ଓଡ଼ିଶାର ଗୋଟେ ବିରୋଧୀ ଦଳର ନେତା ହିସାବରେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଏଇଟା ପ୍ରଥମ ବାର୍ଷିକ ଉତ୍ସବ।
ଗାଁ ଗାଁ ବୁଲିବୁ, ଆମର ଜନମଙ୍ଗଳ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖେ ପହଞ୍ଚେଇବୁ, ଲୋକଙ୍କୁ ଜଣେଇବୁ, ଲୋକଙ୍କୁ ମନେ ପକେଇଦେବୁ ଏବଂ ଏହି 6 ମାସ ଭିତରେ ବିଫଳତା ଆସିଛି ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ତାଙ୍କର ବିଫଳତାକୁ ମଧ୍ୟ ଆମେ ଗାଁକୁ ପହଞ୍ଚେଇବୁ।
ଗଞ୍ଜାମ ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ। ପୂର୍ବତନ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ପୋଲସରା ଏବଂ ବୁଗୁଡ଼ାରେ ପୃଥକ ଭାବରେ ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ଏହି ଅବସରରେ ପୋଲସରା ବସ୍ଷ୍ଟାଣ୍ଡରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ ହୋଇଥିଲା।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭଲ ପାଉଛନ୍ତି। 28ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଉତ୍ସବ ପାଳନ ହେଇଛି ଏବଂ ଯେଉଁ ଜୁମଲା ସରକାର ଓଡ଼ିଶାରେ ଆସିଛି, ବିଜେପି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ସରକାର ଆସିଛି, ଆମେ ମଧ୍ୟ ଦାବି କରୁଛୁ ଯେଉଁ ପ୍ରତିଶ୍ରୁତି ଇସ୍ତାହାର ଦେଇଥିଲେ ତୁରନ୍ତ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ଚାନ୍ଦବାଲି ବିଜେଡି କାର୍ଯ୍ୟାଳୟରେ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ ଚାନ୍ଦବାଲି ବିଧାୟକଙ୍କ ସମେତ ବରିଷ୍ଠ ନେତା। ଲୋକଙ୍କ ସମସ୍ୟାକୁ ଲଢ଼େଇ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଆସନ୍ତା ଜାନୁଆରୀ 26 ତାରିଖରେ 36ତମ ସର୍ବଭାରତୀୟ ଲାଲମନି କ୍ରିକେଟ ମ୍ୟାଚ୍ ଆରମ୍ଭ ହେବ। ଏଥିପାଇଁ ଲଟେରୀ ମାଧ୍ୟମରେ ଫ୍ରାଞ୍ଚାଇଜ୍ ଚୟନ କରାଯାଇଛି। ଏନେଇ ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ସଂଘରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା କ୍ରିକେଟ ସଂଘର ସଭାପତି ରାମଶଙ୍କର ସାହୁ।
ଲାଲମନିରେ 9ଟା ଟିମ୍ ଭାଗ ନେଉଛନ୍, ଆଉ ସେଥିରୁ 5ଟା ଟିମ୍ ହେଉଛନ୍ ଓଡ଼ିଶା ବାହାରୁ, ଆଉ 4ଟା ଟିମ୍ ହେଉଛନ୍ ଓଡ଼ିଶାର। ଆଉ ଏଇଟା 19ରୁ 26 ତକ୍ ଟୁର୍ଣ୍ଣାମେଣ୍ଟଟା ରହିବା।
ଆରମ୍ଭ ହେବାକୁ ଯାଉଛି Hockey India League. Rourkela hockey village ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଭାଇ ଜାଗର ନିଜର ଜର୍ସି ଲଞ୍ଚ ସହିତ ଅଧିନାୟକ ଘୋଷଣା କରିଛନ୍ତି। ଦଳର ପ୍ରସ୍ତୁତି ନେଇ କୋଚ୍ ଏବଂ କ୍ୟାପ୍ଟେନ୍ ସମ୍ମିଳନୀରେ ସୂଚନା ଦେଇଛନ୍ତି।
काफ़ी बैलेंस टीम है हमारे पास और जो अगर फॉरेनर प्लेयर्स की बात करें, जैसे टिम है और ली है, सभी जो काफ़ी अच्छे प्लेयर्स हैं जो ऑलरेडी ही इंटरनेशनल लेवल में बहुत अच्छा करते आ रहे हैं।
Got people from different countries, we've got different ages, we've got different regions in India, and so a united locker room and a changing room is the most important thing.
Ganjam ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଏସ୍ ଗୋପାଳପୁର ଗାଁରେ ଜଣେ ନବବିବାହିତା ମହିଳାଙ୍କର ମୃତ୍ୟୁ। ମୃତକ ହେଲେ ଏସ୍ ଗୋପାଳପୁର ଗାଁର ବିକ୍ରମ ବରାଡ଼ଙ୍କ ସ୍ତ୍ରୀ ନିଶା ପ୍ରଧାନ। ଝିଅକୁ ବିଷ ପିଆଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ନିଶାଙ୍କ ପରିବାର ଲୋକେ। କଟକ ସାଲେପୁରଠାରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ରାଜ୍ୟ ଗଣମାଧ୍ୟମ ସଂଯୋଜକ ପ୍ରତାପ ଜେନା ଚାଷୀଙ୍କ କ୍ଷୟକ୍ଷତି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। କ୍ଷୟକ୍ଷତି ଆକଳନ ନେଇ କଟକ ଜିଲ୍ଲାପାଳଙ୍କୁ ବିଜେଡି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା କହିଛନ୍ତି।
କେନ୍ଦୁଝରରେ ପାଳିତ ହୋଇଛି ବୀର ବାଲ ଦିବସ। ଏଥିରେ ସାମିଲ ହୋଇଥିଲେ ସାଂସଦ ଅନନ୍ତ ନାୟକ। ଏଥିରେ ସାଂସଦ ଅନନ୍ତ ନାୟକ, ପାଟଣା ଏବଂ ତେଲକୋଇର ବିଧାୟକ ତଥା କେନ୍ଦୁଝର ଗଡ଼ ପୌରାଧ୍ୟକ୍ଷ ଯୋଗ ଦେଇଥିଲେ।
ବଞ୍ଚିଥିବା ଛୋଟ ଛୁଆ ଦୁଇଟାକୁ ତାକୁ ସମାଧି ଦେଇଛନ୍ତି, ଯେଉଁଟାକି ଜୀବନ୍ତ ହିସାବରେ, ଜୀବନ୍ତ ଥିବା ସମୟରେ ତା ଆଉ ସେଇଟା ଏତେ ବଡ଼ ବଳିଦାନୀ, ତାକୁ ସାରା ଦେଶରେ ଆଜି ପାଳନ କରୁଛନ୍ତି।
ଏଭଳି ପ୍ରୋଗ୍ରାମ କରିକି ଆମେ ଯେଉଁମାନେ ସବୁ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଆମ ଦେଶର ପ୍ରତିଷ୍ଠାକୁ ବଞ୍ଚାଇ ରଖିବା ପାଇଁ, ହିନ୍ଦୁ ଧର୍ମକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରିଛନ୍ତି, ଆମେ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତା ସାଙ୍ଗରେ ଆମେ ସମସ୍ତଙ୍କୁ ପ୍ରୋତ୍ସାହନ ବି ଦେଉଛୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରମାଇ ହାଇସ୍କୁଲରେ ପାଚିକାମାନଙ୍କ ପାଇଁ ତାଲିମ ଶିବିର ଅନୁଷ୍ଠିତ। ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚିକାମାନଙ୍କ ପାଇଁ ଶିବିର ଆୟୋଜିତ ହୋଇଥିଲା। ପାଚିକାମାନେ କିପରି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ସୁଷମ ଖାଦ୍ୟ ପରିବେଷଣ କରିପାରିବେ, ସେ ବିଷୟରେ ବିଶେଷ ଭାବରେ ତାଲିମ ଦିଆଯାଇଥିଲା।
ରାଇସ୍ ଉପରେ, ପୋଷଣ ତତ୍ତ୍ୱ ଉପରେ, ଆମର ନ୍ୟୁଟ୍ରିଏଣ୍ଟ ଗାର୍ଡ଼େନ୍ ଉପରେ, ତାପରେ ଆମର ହେଲ୍ଥ ହାଇଜିନ୍ ଉପରେ, ସ୍ୱାସ୍ଥ୍ୟ, ପିଲାମାନଙ୍କର ସ୍ୱାସ୍ଥ୍ୟ କିପରି ହେବାର କଥା, ତାପରେ ପରିଷ୍କାର ପରିଚ୍ଛନ୍ନତା ଉପରେ, ଏସବୁ ବିଷୟରେ ସେମାନଙ୍କୁ ସଚେତନ କରିବାଟା ଆଉ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯେପରି ଦୂର ହେବା ସଙ୍ଗେ ସଙ୍ଗେ ସେମାନେ ଯେଭଳି ଶିକ୍ଷାରେ ଅଗ୍ରସର ହେବେ, ସେଥିପାଇଁ ଆମେ ଚେଷ୍ଟା କରିବାର ଏଟାର ମୁଖ୍ୟ ଉଦ୍ଦେଶ୍ୟ।
ଝାରସୁଗୁଡ଼ାରେ ବିଜେପିର ମିଶ୍ରଣ ପର୍ବ। ମିଶ୍ରଣ ପର୍ବରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଲଇକେରା ଏବଂ କିର୍ମିରା ବ୍ଲକର ବରିଷ୍ଠ ନେତା ଜନପ୍ରତିନିଧିଙ୍କୁ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଥିବା ସେ କହିଛନ୍ତି।
ଲଇକେରାର 7 ଥରର ପୂର୍ବତନ ସରପଞ୍ଚ, ଲଇକେରାର ନାୟକ ଶ୍ରୀଯୁକ୍ତ ଟଙ୍କଧର ନାୟକ, ଲଇକେରାର ସମିତି ସଭ୍ୟ ରାମରଞ୍ଜନ ମିଶ୍ର ଏବଂ ଆମର ବାବୁଚି ପିଢ଼ିର ସମିତି ସଭ୍ୟ ମନମୋହନ କଂସରାଲି, ବିଶିଷ୍ଟ ସମାଜସେବୀ ଲଲିତ ପଟେଲ, ଏଭଳିଆ ଅନେକ ବ୍ୟକ୍ତିତ୍ୱ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ଦାବିରେ ଦସ୍ତଖତ ଅଭିଯାନ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶା ଭୁବନେଶ୍ୱର ପକ୍ଷରୁ ଏହି ଅଭିଯାନ ଅନୁଷ୍ଠିତ ହୋଇଛି। ଏଥିରେ ବହୁ କର୍ମଚାରୀମାନେ ସାମିଲ ହୋଇଥିଲେ।
ସରକାର ଆସିଲା ପରେ ସେମାନେ 3 ମାସ ମଧ୍ୟରେ ଆମର ନୂତନ ଜାୟ ଅନୁଦାନ ନୀତି ପ୍ରଣୟନ କରିବା କହିଥିଲେ। ଆମର ନୂଆ ସରକାର ଆସିଲା 6 ମାସ ଗଲା ପରେ ମଧ୍ୟ ସେମାନେ ଆମର ଜିଆଇ ପ୍ରଦାନ କରୁନାହାନ୍ତି।
Angul block Light of Life ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ପିଟିସି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ଲାଇଟ୍ ଅଫ୍ ଲାଇଫ୍ ଟ୍ରଷ୍ଟର ରାଜ୍ୟ ସଂଯୋଜକ 420 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବାର୍ଷିକ ଉତ୍ସବରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ପିଲାମାନଙ୍କୁ କେମିତି 10th କ୍ଲାସ୍ରେ ଭଲରେ ମାର୍କ ରଖି ପାସ୍ କରିବେ ଏବଂ କ୍ୟାରିୟରରେ ସେମିତି ବେଟର ମଣିଷ ହେଇପାରିବେ, ସେଥିପାଇଁ ଆନନ୍ଦ ପ୍ଲସ୍ ଯୋଡ଼େ ପ୍ରୋଗ୍ରାମ୍ ଆମେ ଲଞ୍ଚ କରୁଛୁ। ତ ଏଥିପାଇଁ ଆମକୁ କଲେକ୍ଟର ସାର୍ ବହୁତ ସପୋର୍ଟ କରୁଛନ୍ତି, ଏଜୁକେସନ୍ ଅଫିସର ବି ସପୋର୍ଟ କରୁଛନ୍ତି।
ଆମର ଲାଇଟ୍ ଅଫ୍ ଲାଇଫ୍ ଟ୍ରଷ୍ଟ ସଂସ୍ଥା ଏଇଭଳି ସଂସ୍ଥା କି ଏଇ ଯେଉଁ ଗରିବ ପିଲାମାନଙ୍କୁ ନେଇକି ସେ ପିଲାମାନଙ୍କୁ ସବୁ ପାଠ୍ୟ ପୁସ୍ତକ ମାଗଣାରେ ଦିଆଯାଉଛି ଏବଂ ସେମାନଙ୍କୁ ଗୋଟେ ଟାଇମ୍ ଫ୍ରି ଟ୍ୟୁସନ୍ ଦିଆଯାଉଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ସଭାଗୃହରେ ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ। ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଳା ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ କଣ୍ଟାବାଞ୍ଜି ବିଧାୟକ, ବଙ୍ଗୋମୁଣ୍ଡା ବିଡିଓ, ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ।
ବଲାଙ୍ଗୀର ଜିଲ୍ଲା ସ୍ତରୀୟ ବଙ୍ଗୋମୁଣ୍ଡା ବ୍ଲକକୁ ଗୋଟେ ସୁଶାସନ ବ୍ଲକ ହିସାବରେ କାଲି ଆୱାର୍ଡ଼ ପାଇଲେ ଏବଂ ସବୁ କାର୍ଯ୍ୟରେ ବଙ୍ଗୋମୁଣ୍ଡା ବ୍ଲକର ଜନସାଧାରଣ ସାଙ୍ଗେ ସାଙ୍ଗେ ଲୋକ ପ୍ରତିନିଧିମାନେ ଏବଂ ପ୍ରଶାସନିକ ସମସ୍ତଙ୍କର କାର୍ଯ୍ୟଶୈଳୀ ଉପରେ ଏବଂ କାର୍ଯ୍ୟ ଉପରେ ସାରା ବଲାଙ୍ଗୀର ଜିଲ୍ଲାରେ ମାନେ ନାଁ ରଖିଛନ୍।
ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଧର୍ମଶାଳା ମହୋତ୍ସବ ଉଦ୍ଘାଟିତ। ପ୍ରସିଦ୍ଧ ଲକ୍ଷ୍ମୀନାରାୟଣଙ୍କ ପୂଜା ଅବସରରେ ଚାଲିଥିବା ଏହି ମହୋତ୍ସବ ଚଳିତ ବର୍ଷ 19 ବର୍ଷରେ ପହଞ୍ଚିଛି। ମନ୍ତ୍ରୀ ପ୍ରଦୀପ ବଡ଼ସାମନ୍ତ ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
ଦଳ ବଳ ନିର୍ବିଶେଷରେ ସାରା ଧର୍ମଶାଳା ଯାଜପୁରର ସମସ୍ତ ଲୋକ, ଗୋଟେ ଗରିବ ଲୋକଟେ ହଉ, ଗୋଟେ କୋଟିପତି ହଉ, ଖଟିକିଆ ହଉ, ସମସ୍ତେ ଆସିକି ଏଠି ପହଞ୍ଚିକି ସେଟା ଏନ୍ଜୟ କରିପାରୁଛନ୍ତି।
ଇଏ ଏକତା ବଢ଼େଇବ, ଦକ୍ଷତା ମଧ୍ୟ ବଢ଼େଇବ ଏବଂ ଆସନ୍ତା ବର୍ଷ ମୁଁ ଆଶା କରୁଛି ସେତେବେଳେ ମୋ ଦେହ ଭଲ ହେଇଥିବ, ଇଏ ମହୋତ୍ସବକୁ ଆସି ବହୁତ ସମୟ ନିଶ୍ଚିତ ଭାବରେ ଦେବି।
ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ତିନିଦିନିଆ ଓଡ଼ିଶା ଗବେଷଣା ସମ୍ମିଳନୀ 2024 ଉଦ୍ଘାଟିତ। ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ସରକାରଙ୍କ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପରିଷଦର ମିଳିତ ସହଯୋଗରେ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ସମସ୍ୟା ସମାଧାନ ଦିଗରେ ହେବା ଉଚିତ। ଏମିତି ଏକାଡେମିକ୍ ରିଗରରେ PhD ପାଇବା ଗୋଟିଏ ଅଲଗା ଜିନିଷ, କିନ୍ତୁ ପ୍ରୋଜେକ୍ଟ ଆଧାରରେ ଏଗୁଡ଼ାକ ହେବା ଉଚିତ ଏବଂ ସରକାର ମଧ୍ୟ ଏଥିରେ ସହଯୋଗ କରିକିରି ଯାହା ଯାହା ଆବଶ୍ୟକତା ରହିଛି ତାକୁ ମଧ୍ୟ ନିଅନ୍ତୁ।
ସମସ୍ତେ ସମସ୍ତଙ୍କୁ ଜାଣିଲେ ଓଡ଼ିଶାରେ ଗବେଷଣାର ଗୋଟେ ମାହୋଲ ସୃଷ୍ଟି ହେବ, ପରିବେଶ ସୃଷ୍ଟି ହେବ, ଭବିଷ୍ୟତର ଛାତ୍ରଛାତ୍ରୀମାନେ ସେ ପ୍ରତି ଆକର୍ଷିତ ହେବେ। ସେଇଟା ହେଲା ଚତୁର୍ଥ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ନେଇକି ଆମେ ଏଠି କରୁଛୁ।